ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କନ୍ଦମୂଳର ନୂଆ ପ୍ରକାର ରେସିପି, କନ୍ଦମୂଳ ଟିକି। ଆପଣମାନେ ଜାଣିଛନ୍ତି, କନ୍ଦମୂଳ ଆମ ଶରୀର ପାଇଁ ବହୁତ ଫାଇଦା ଦେଇଥାଏ। କନ୍ଦମୂଳରେ ଆଇରନ୍, ଫଲିକ୍, କପର, ମ୍ୟାଗ୍ନେସିୟମ୍ ଏମିତି ବହୁତ ସାରା ଭିଟାମିନ୍ ମିଳିଥାଏ। କନ୍ଦମୂଳ ଖାଇଲେ ଦୃଷ୍ଟି ଶକ୍ତି ବଢ଼ିଥାଏ। ଏଥିରେ ଭିଟାମିନ୍ ଏ, ଡି ପ୍ରଚୁର ପରିମାଣରେ ମିଳିଥାଏ। ସେଥିପାଇଁ କନ୍ଦମୂଳ ଖାଇବା ପାଇଁ ଆମ ସ୍ୱାସ୍ଥ୍ୟ ପାଇଁ ନିତ୍ୟାନ୍ତ ଜରୁରୀ। ଏବେ ଆମେ କନ୍ଦମୂଳ ଟିକି ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦରକାର ଦେଖିନେବା। କନ୍ଦମୂଳ ଟିକି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ଦେଖନ୍ତୁ, ମୁଁ 4ଟା କନ୍ଦମୂଳ ନେଇଛି। କନ୍ଦମୂଳକୁ ଭଲସେ ଧୋଇକି ତାକୁ ପ୍ରେସର କୁକରରେ 2ଟା ସିଟି ଦେଇକି କନ୍ଦମୂଳକୁ ସିଝେଇ ନେଇଛି। କନ୍ଦମୂଳ ସିଝିଗଲା ପରେ ଏବେ ମୁଁ ଥଣ୍ଡା କରି ନେଇଛି। 2 ଚାମଚ ବେସନ ନେଇଛି, ଲଙ୍କାଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ହାଫ୍ ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ, ଛୋଟ କଟା ହେଇଥିବା ଧନିଆ ପତ୍ର। ଏଠି ମୁଁ ଛୋଟ କଟା ହେଇଥିବା ଅଦା ନେଇଛି, ଅଦାକୁ ବି ଛେଚିକି ନେଇପାରିବେ। ଛୋଟ କଟା ହେଇଥିବା ନଡ଼ିଆ ନେଇଛି। ଏଇଟା ମୁଁ ବିନା ପିଆଜ ରସୁଣରେ କରୁଛି। ପିଆଜ ପକାଇବାକୁ ଚାହିଁଲେ ପିଆଜ ବି ଏଥିରେ ଆଡ଼୍ କରିପାରିବେ। ଏବେ ଆମେ କନ୍ଦମୂଳର ଚୋପା ବାହାର କରିନେବା। ଏହାକୁ ଆପଣମାନେ ଓଷା ବ୍ରତରେ ବି କରିକି ଖାଇପାରିବେ। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁତକ କନ୍ଦମୂଳର ଚୋପା ବାହାର କରିନେଲି। ଏବେ ଆମେ କନ୍ଦମୂଳକୁ ଭଲସେ ଚକଟି ନେବା। କନ୍ଦମୂଳକୁ ଚକଟିଲା ବେଳେ ପୁରା ପ୍ଲେନ୍ କରିକି ଚକଟିବେ, କିଛି ବି ଖଦଡ଼ ରଖିବେନି। ଦେଖନ୍ତୁ, ଏବେ ଆମର କନ୍ଦମୂଳ ଚକଟା ହେଇଗଲା। ଦେଖନ୍ତୁ, ପୁରା ପ୍ଲେନ୍ କରିକି ଚକଟି ନେଇଛି, କିଛି ବି ଖଦଡ଼ ରହିନି। ଏବେ ଆମେ ଏଇ କନ୍ଦମୂଳ ଚକଟାରେ କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ବେସନକୁ ବି ଦେଇଦେବା। ଏବେ ଆମେ ଛୋଟ କଟା ହେଇଥିବା ନଡ଼ିଆକୁ ଦେଇଦେବା, କଟା ଧନିଆ ପତ୍ର ଦେଇଦେବା, ଅଦାକୁ ବି ଦେଇଦେବା। ଏସବୁ ସାମଗ୍ରୀ ଦେଇସାରିଲା ପରେ କନ୍ଦମୂଳ ସହିତ ଭଲସେ ଚକଟି ନେବା। ଏଥିରେ ଟୋଟାଲ୍ ପାଣି ଦେବେନି, ସେଇଭଳି ଭାବେ ଚକଟି ନେବେ। ଦେଖନ୍ତୁ, ଏବେ ଆମର କନ୍ଦମୂଳ ଚକଟା ହେଇଗଲା। ଏବେ ଆମେ ପାଣି ହାତ ହେଇ ଏଇଭଳି ଗୋଲ ଗୋଲ ସାଇଜ୍ର କରିନେବା। ଏଇଭଳି ଗୋଲ ଗୋଲ ଗୁଳା କରିସାରିଲା ପରେ ଏବେ ଆମେ ଟିକିର ଆକାର ଦେଇଦେବା। ଦେଖନ୍ତୁ, ଏଇଭଳି ମୋଟା ମୋଟା ରଖି ଗୋଲ ଗୋଲ ସାଇଜ୍ କରି ଚାପି ନେବେ। ଏହିପରି ଭାବେ ଆମେ ସବୁତକ କନ୍ଦମୂଳ ଟିକି କରିନେବା। ଯଦି ଆପଣମାନେ ପିଆଜ ଖାଇବାକୁ ଚାହୁଁଛନ୍ତି, କନ୍ଦମୂଳ ଚକଟାରେ ଛୋଟ ଛୋଟ ସାଇଜ୍ର ପିଆଜ କାଟିକି ଦେଇପାରିବେ। ଏହି କନ୍ଦମୂଳ ଟିକି କରିବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ, କମ୍ ତେଲ ବି ୟୁଜ୍ ହୋଇଥାଏ। ୟାକୁ ଆପଣ ସକାଳେ ସନ୍ଧ୍ୟାବେଳେ ଜଳଖିଆ ଭାବେ ବି ଖାଇପାରିବେ, ଓଷା ବ୍ରତରେ ବି ଖାଇପାରିବେ। ଏହିପରି ଭାବେ ଆମେ ସବୁତକ ଟିକି କରିନେବା। ଦେଖନ୍ତୁ, ଏବେ ମୁଁ ସବୁତକ ଟିକି କରିନେଲି। 4ଟା କନ୍ଦମୂଳରେ ଏବେ ଆମର 10ଟା ଟିକି ହେଇଗଲା। ଏଇଭଳି ସାଇଜ୍ ସାଇଜ୍ କରିନେବେ। ଏବେ ଆମେ ପ୍ୟାନ୍ ବସେଇ ଗରମ କରିନେବା। ଦେଖନ୍ତୁ, ପ୍ୟାନ୍ ଏବେ ଗରମ ହେଇ ଆସିଲାଣି। ଏବେ ଆମେ ତେଲ ଦେଇଦେବା। ତେଲକୁ ଏବେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇସାରିଲା ପରେ ଏବେ ଆମେ ଗୋଟେ ଗୋଟେ କରି ସବୁତକ କନ୍ଦମୂଳ ଟିକିକୁ ଦେଇଦେବା। କନ୍ଦମୂଳ ଟିକେ ଦେଇସାରିଲା ପରେ ଏବେ ଆମେ ଧିମା ଆଞ୍ଚରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ୟାକୁ ଘୋଡ଼ଣୀ ଦେବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, 3-4 ମିନିଟ୍ ପରେ ଏବେ ଆମେ ଏପଟ ସାଇଡ଼୍ ଓଲଟେଇ ନେବା। ଦେଖନ୍ତୁ, ଏପଟ ସାଇଡ଼୍ ଆମର ହେଇଗଲାଣି। ବହୁତ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ଏଇ କନ୍ଦମୂଳ ଟିକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ପୁଣି ଏପଟ ସାଇଡ଼୍ ଆମେ ଓଲଟେଇ ଦେବା। ଏପଟ ସାଇଡ଼୍ ଓଲଟେଇଲା ପରେ ଏବେ ଆମେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ପୁଣି ଏପଟ ସାଇଡ଼୍ ହେବା ପାଇଁ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ରଖିନେବା। 3-4 ମିନିଟ୍ ପରେ ଏବେ ଆମେ ଏପଟ ସାଇଡ଼୍ ଓଲଟେଇ ଦେଖିବା। ଦେଖନ୍ତୁ, ଏବେ ଆମର ଏପଟ ସାଇଡ଼୍ ବି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଟିକିକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା।
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସ୍ୱାସ୍ଥ୍ୟକର ସ୍ୱାଦିଷ୍ଟ କନ୍ଦମୂଳ ଟିକି। ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଛି, ଓଷା ବ୍ରତରେ ତିଆରି କରି ନିଶ୍ଚୟ ଖାଆନ୍ତୁ। ଏଇ କନ୍ଦମୂଳ ଟିକେ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରି ଜଣାନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏହିପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପ୍ରଥମେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।